ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ 21ଟି ଇଣ୍ଟରେଷ୍ଟିଂ ଜିକେ ଭିଡ଼ିଓ ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଚାଲିଛି, RI, ARI, ଅମିନ, ସୁପରଭାଇଜର, ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ସହାୟକ ହେବ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁ ପଶୁର ବେକ ତଳ ଦାନ୍ତ ନ ଦାନ୍ତ ଥାଏ? କେଉଁ ପଶୁର କେବଳ ତଳ ଦାନ୍ତ ଥାଏ? ସରି, କେଉଁ ପଶୁର କେବଳ ତଳ ଦାନ୍ତ ଥାଏ? ଛେଳି। ଛେଳିର କେବଳ ତଳ ଦାନ୍ତ ଥାଏ। ଆପଣ ଜାଣିଛନ୍ତି ଏମିତି କେଉଁ ପଶୁ ଅଛି ଯିଏ ଜିଭ ବାହାର କରିପାରେ ନାହିଁ? କୁମ୍ଭୀର। କୁମ୍ଭୀର ଜିଭ ବାହାର କରିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତେ ଲୋକ ରହିଥାନ୍ତି? ପୃଥିବୀରେ 106 ବିଲିୟନ ଲୋକ ରହିଥାନ୍ତି। ସୂର୍ଯ୍ୟଙ୍କ ଠାରୁ କେତେ ପୃଥିବୀ ସୀମା ଅଛି? ସୂର୍ଯ୍ୟଙ୍କ ଠାରେ 13 ଲକ୍ଷ ପୃଥିବୀ ସୀମା ଅଛି। ମହିଳା ଓ ପୁରୁଷମାନଙ୍କ ମଧ୍ୟରେ କାହାର ହୃଦୟ ଅଧିକ ତୀବ୍ର ହୋଇଥାଏ? ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ମହିଳାଙ୍କର ହୃଦୟ ଅଧିକ ତୀବ୍ର ହୋଇଥାଏ। ଭାରତ ରଙ୍ଗୀନ ଟିଭି ଆରମ୍ଭ କେବେ ହୋଇଥିଲା? ଭାରତରେ ରଙ୍ଗୀନ ଟିଭି ଆରମ୍ଭ 1982 ମସିହାରେ ହୋଇଥିଲା। ଭାରତର ପ୍ରଥମ ସରକାରୀ ନ୍ୟୁଜ୍ ଚ୍ୟାନେଲର ନାମ କ'ଣ? ଭାରତର ପ୍ରଥମ ସରକାରୀ ନ୍ୟୁଜ୍ ଚ୍ୟାନେଲର ନାମ ହେଉଛି ଦୂରଦର୍ଶନ। କ'ଣ ଆପଣ ଜାଣିଛନ୍ତି କି ଇଣ୍ଟରନେଟ୍ କିଏ ତିଆରି କରିଥିଲେ? Tim Berners Lee. Tim Berners Lee internet ତିଆରି କରିଥିଲେ। ଭାରତରେ ପ୍ରଥମେ ଠଡ଼ ପାଇଁ ଇଣ୍ଟରନେଟ୍ କେବେ ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା? 1955, ବିଏସ୍ଏନ୍ଏଲ୍ ଦ୍ୱାରା ଭାରତରେ। କେଉଁ ଜୀବର ପାଞ୍ଚଟି ଆଖି ଅଛି? କେଉଁ ଜୀବର ପାଞ୍ଚଟି ଆଖି ଅଛି? ମହୁମାଛିର ପାଞ୍ଚଟି ଆଖି। ପ୍ରଥମ ମୋବାଇଲ ଫୋନ୍ କେବେ କେଉଁଠି ତିଆରି ହୋଇଥିଲା? ପ୍ରଥମ ମୋବାଇଲ ଫୋନ୍ 1973 ମସିହାରେ ଆମେରିକାରେ ତିଆରି ହୋଇଥିଲା। ଅନ୍ତରୀକ୍ଷରୁ ସୂର୍ଯ୍ୟ କେମିତି ଦେଖାଯାଏ? ଅନ୍ତରୀକ୍ଷରୁ ସୂର୍ଯ୍ୟ ଧଳା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ହାୱାଇ ଜାହାଜରେ ଖାଇବା ଲୋକଙ୍କୁ କାହିଁକି ଭଲ ଲାଗେନି? ହାୱାଇ ଜାହାଜରେ ଖାଇବା ଲୋକଙ୍କୁ କାହିଁକି ଭଲ ଲାଗେନି? ଉଚ୍ଚ କାରଣରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଜିଭ ହାତୀର ଓଜନ ସହ ସମାନ? କେଉଁ ଜୀବର ଜିଭ ହାତୀର ଓଜନ ସହ ସମାନ? Blue whale. Blue whale ଯେଉଁ ଜୀବ ଅଛି, ତାର ଓଜନ, ତାର ଜିଭର ଓଜନ ହାତୀ ଓଜନ ସହ ସମାନ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଆପଣ ଜାଣିଛନ୍ତି କି କେଉଁ ଜୀବର ଆଠଟି ଆଖି ଅଛି? ପାଞ୍ଚଟି ଆଖି ତ ମହୁମାଛିର, ଆଠଟି ଆଖି କାହାର ଅଛି? Star fees. Star fees ଯେଉଁ ଜୀବ ଅଛି, ତାର ଆଠଟି ଆଖି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଗୋଟେ ଦିନରେ କେତେ ଦୂର ଯାଏ ଚାଲିପାରେ? 175 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ଗୋଟିଏ ବ୍ୟକ୍ତି। ପୁରା ପୃଥିବୀରେ କେତେ ପ୍ରତିଶତ ଲୋକ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି? ପୁରା ପୃଥିବୀରେ ବା ସାରା ବିଶ୍ୱରେ 40% ବା 40% ଲୋକ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବୀଜଗଣିତ ଲେଖା ଓ ଗଣିତର ଆବିଷ୍କାର କେଉଁଠାରେ ହୋଇଥିଲା? ବୀଜଗଣିତ ଲେଖା ଓ ଗଣିତର ଆବିଷ୍କାର ଭାରତ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାଇକେଲର ଆବିଷ୍କାର କିଏ କରିଥିଲେ? ସାଇକେଲର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ସାଇକେଲର ଆବିଷ୍କାର ଭାରତ ଦେଶରେ ହୋଇଥିଲା। ମଣିଷଠାରେ କେତେ ପ୍ରକାରର ବ୍ଲଡ଼ ଗ୍ରୁପ୍ ଅଛି? ମଣିଷଠାରେ ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍ ଅଛି: ଏ, ବି, AB ଓ ଓ ପଜିଟିଭ୍, ଓ ପଜିଟିଭ୍। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ଗୋଟେ ଝିଅର ବି ନାଁ, ଗୋଟେ ଫିଲ୍ମର ବି ନାଁ, ଆଉ ଗୋଟେ ଔଷଧର ବି ନାଁ, ଆଉ ଗୋଟେ ଗଛର ବି ନାଁ, ତାହା କ'ଣ? ମହୁ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।